ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିଛନ୍ତି ଆଉ ଆବେଦନ କଲାବେଳେ ଯଦି ଆପଣଙ୍କର କିଛି ଭୁଲ ହେଇଯାଇଛି, ତାହେଲେ ତାକୁ କେମିତି ଆପଣମାନେ ଅନଲାଇନରେ କରେକ୍ସନ୍ କରିପାରିବେ ଏବଂ କରେକ୍ସନ୍ କରିସାରି ଆପଣଙ୍କର ସେଇ ଇ ଶ୍ରମ କାର୍ଡ଼ଟିକୁ ଆପଣ କେମିତି ଡାଉନଲୋଡ଼ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ, ଯେଉଁ ୱେବସାଇଟ୍ଟି ହେଉଛି eShram.gov.in। ତେବେ ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଇ ଶ୍ରମ କାର୍ଡ଼ର ବେନିଫିଟ୍ କ'ଣ, ଏହାକୁ କେଉଁମାନେ ଆବେଦନ କରିପାରିବେ, କେମିତି ଅନଲାଇନରେ ଆବେଦନ କରିପାରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲକୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି ଆପଣ ଆପ୍ଲାଏ କଲାବେଳେ ଆପଣଙ୍କର ଯଦି ଆପ୍ଲିକେସନ୍ ଫର୍ମରେ କିଛି ବି ଭୁଲ ରହିଯାଇଛି, ତାହେଲେ ସେସବୁ ଆପଣ କେମିତି କରେକ୍ସନ୍ କରିପାରିବେ। ତ ସେଥିପାଇଁ ଆପଣ ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଦିଆଯାଇଛି ଅଲରେଡ଼ି ରେଜିଷ୍ଟ୍ରେଟେଡ୍, ତା ସାଇଡ଼୍ରେ ଯେଉଁ ଅପଡେଟ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ସେଇ ସେଲ୍ଫ ରେଜିଷ୍ଟ୍ରେସନ୍ ପେଜ୍ଟି ଓପନ୍ ହେଇଯାଉଛି। ତ ଆପଣ ଡାଇରେକ୍ଟ ଚାହିଁଲେ ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ ପେଜ୍କୁ ବି ଆସିପାରନ୍ତି। ତେବେ ଏହି ପେଜ୍କୁ ଆସିଲା ପରେ ଏଠାରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବର ହିଁ ଏଠାରେ ଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସିମ୍ପଲି ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯଦି OTPଟି ନ ଆସୁଛି, ଆପଣ ୱେଟ୍ କରନ୍ତୁ। ଏଇ ଟାଇମ୍ ଲିମିଟ୍ଟି ସରିଲା ପରେ ଆପଣଙ୍କୁ ରିସେଣ୍ଡ OTP ଅପସନ୍ଟି ଶୋ କରିବ। ତ ଯଦି OTPଟି ନ ଆସିଥାଏ, ତାହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ OTPଟି, ସେଇଟା ଆପଣ ମୋବାଇଲ ନମ୍ବରକୁ SMS ଥ୍ରୁରେ ଆପଣ ପାଇଯିବେ। ତ ସେଇ ଯେଉଁ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପର ପେଜ୍ରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ମୁଁ ଏଠାରେ ଆପଣଙ୍କୁ କହି ରଖୁଛି କି ଆପଣଙ୍କର ଇ କାର୍ଡ଼ ଆବେଦନ ହେଉ କିମ୍ବା କରେକ୍ସନ୍ ହେଉ, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ଯାଇ ଆପଣ ଏସବୁ ପ୍ରୋସେସ୍ କଣ୍ଟିନ୍ୟୁ କରିପାରିବେ। ତ ସେଥିପାଇଁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ କରିନିଅନ୍ତୁ, ତାପରେ ଯାଇ ଆପଣ ଏଠାରେ ଆବେଦନ କରନ୍ତୁ। ତେବେ OTPଟି ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ହୁଏତ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଟାଇମ୍ ୱେଟ୍ କରିବା ପାଇଁ ପଡ଼ିପାରେ। ଦେନ୍ ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ତ ଯଦି ଆପଣ ଏଠାରୁ ଇ ଶ୍ରମ କାର୍ଡ଼ ପାଇଁ ଆଗରୁ ଆବେଦନ କରିଥିବେ, ତାହେଲେ ଆପଣ OTP ଭ୍ୟାଲିଡେଟ୍ କଲା ପରେ ଆପଣଙ୍କ ଏଠାରେ ଦୁଇଟି ଅପସନ୍ ଶୋ କରିବ। ଗୋଟିଏ ହେଉଛି ଅପଡେଟ୍ ପ୍ରୋଫାଇଲ୍, ଆଉ ଗୋଟିଏ ହେଉଛି ଡାଉନଲୋଡ୍ UAN card. ତ ଡାଉନଲୋଡ୍ UAN card ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଇ ଶ୍ରମ କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିପାରିବେ ଏବଂ ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଯାହା ବି ଭୁଲ ହେଇଛି, ସେସବୁ ଆପଣ କରେକ୍ସନ୍ କରିପାରିବେ। ତେବେ କରେକ୍ସନ୍ କରିବା ପାଇଁ ଆମେ ଏଠାରେ ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଅପଡେଟ୍ ପ୍ରୋଫାଇଲ୍ ସେକ୍ସନରେ ଆପଣଙ୍କର ଏଇସବୁ କରେକ୍ସନ୍ କରିପାରିବେ, ଯେମିତିକି ଆପଣଙ୍କର personal information, address details, educational qualification, occupation and skill details, bank account details ଏବଂ ପ୍ରିଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଯାହା ବି ଡିଟେଲ୍ସ ଫିଲ୍ଅପ୍ କଲେ, ସେସବୁ ଆପଣ ପ୍ରିଭ୍ୟୁ କରି ଦେଖିପାରିବେ। ତେବେ ଏଠାରେ ଆପଣଙ୍କର ଏସବୁ ଭିତରୁ ଯାହା ବି ଭୁଲ ରହିଛି, ସେଇଥିରେ ଆପଣ କ୍ଲିକ୍ କରି ଆପଣ କରେକ୍ସନ୍ କରିପାରିବେ। ତ ଆମର ଏଠାରେ ଅକୁପେସନ୍ ଆଣ୍ଡ ସ୍କିଲ୍ ସେକ୍ସନରେ କିଛି ଭୁଲ ରହିଯାଇଛି, ଯାହାକୁ କି ଆମେ କରେକ୍ସନ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତ ଯେଉଁ ସେକ୍ସନରେ ବି ଆପଣଙ୍କର ଭୁଲ ଥିବ, ସେଇଥିରେ ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କର ଯାହା ବି ଡିଟେଲ୍ସ ଭୁଲ ରହିଛି, ସେସବୁ ଆପଣ କରେକ୍ସନ୍ କରିନିଅନ୍ତୁ। ଯେମିତିକି ଆମର ଯେଉଁ ପ୍ରାଇମେରୀ ଅକୁପେସନ୍ଟି ରହିଛି, ସେଇଟା ଆମେ ଚେଞ୍ଜ କରିବା। ଦେନ୍ ଆମର ୱାର୍କ ଏକ୍ସପିରିଏନ୍ସଟି ବି ଚେଞ୍ଜ କରିବା। ଦେନ୍ ଏମିତି ଆପଣଙ୍କର ଆଉ ଯାହା ବି ଡିଟେଲ୍ସ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଦେଇପାରିବେ। ତାପରେ ଆପଣ ସିମ୍ପଲି ଅପଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ବି ଚେଞ୍ଜ କଲେ, ସେସବୁ ଆପଣଙ୍କର ସେଭ୍ ହେଇଯିବ। ଯଦି ଆପଣଙ୍କର ସେଇ ଡିଟେଲ୍ସଟି ଅପଡେଟ୍ ହେଇଛି କି ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରିଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତ ଏଠାରେ ଆପଣ ଦେଖିନିଅନ୍ତୁ, ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି, ସେସବୁ ଆପଣଙ୍କର କରେକ୍ସନ୍ ହେଇଛି କି ନାହିଁ। ତ ଯେମିତିକି ଆମ କେସରେ ଏଠାରେ ଆମର ଅପଡେଟ୍ ହେଇଯାଇଛି। ତ ଏଠି ଆପଣ ସିମ୍ପଲି ଏକ୍ଜିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରୁ ବ୍ୟାକ୍ ହୁଅନ୍ତୁ। ତେବେ ଅପଡେଟ୍ କରିସାରିଲା ପରେ ଆପଣ ଡାଉନଲୋଡ୍ UAN card ଉପରେ କ୍ଲିକ୍ କରନ୍ତୁ। ତ ଡାଉନଲୋଡ୍ UAN card ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ସେଇ UAN କାର୍ଡ଼ଟି ଆପଣଙ୍କୁ ଶୋ କରୁଥିବ। ତ ଯାହା ବି ଡିଟେଲ୍ସ ଆପଣ ଚେଞ୍ଜ କଲେ, ସେସବୁ ଆପଣଙ୍କର ଇ ଶ୍ରମ କାର୍ଡ଼ରେ ଚେଞ୍ଜ ହେଇଯାଇଥିବ। ଦେନ୍ ଏଠି ଯେଉଁ ଦିଆଯାଇଛି ଡାଉନଲୋଡ୍ UAN card, ଆପଣ ତାରି ଉପରେ କ୍ଲିକ୍ କରି ଆପଣଙ୍କର ଇ ଶ୍ରମ କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ଏସବୁ ଅପଡେଟ୍ କରିପାରିବେ। ତ ଯେଉଁ ସବୁ ଡିଟେଲ୍ସ ଆପଣଙ୍କର ଆଧାର କାର୍ଡ଼ରୁ ଆସିଥିବ, ସେସବୁ ଆପଣ ଚେଞ୍ଜ କରିପାରିବେ ନାହିଁ। ତ ବହୁତ ଲୋକଙ୍କର ଏଠାରେ କିଛି ପ୍ରୋବ୍ଲେମ୍ ରହିଛି କି ସେମାନଙ୍କର ଫଟୋଟି ଶୋ କରୁନି କିମ୍ବା ସେମାନଙ୍କର ଆପ୍ଲାଏ କଲାବେଳେ OTPଟି ଆସୁନାହିଁ। ତ ଏସବୁ ପ୍ରୋବ୍ଲେମ୍ ହେବାର କାରଣ ହେଉଛି, ତ ଯେହେତୁ ଇ ଶ୍ରମ କାର୍ଡ଼ ପାଇଁ ୱେବସାଇଟ୍ରେ ବହୁତ ଲୋକ ଏକା ସାଙ୍ଗରେ ଭିଜିଟ୍ କରୁଛନ୍ତି, ଯାହାଫଳରେ କି ୱେବସାଇଟ୍ଟି ସ୍ଲୋ ହେଇଯାଉଛି ବା ଡାଉନ୍ ହେଇଯାଉଛି। ତ ସେଥିପାଇଁ ହୁଏତ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଥାଏ।
ତାହେଲେ ଆପଣ ପରେ ଟ୍ରାଏ କରନ୍ତୁ, ନହେଲେ ଆପଣ ଆପ୍ଲାଏ କଲାବେଳେ ଆପଣଙ୍କର ପ୍ରୋସେସିଂ ଟାଇମ୍ ପାଇଁ ୱେଟ୍ କରନ୍ତୁ। ତ ପ୍ରୋସେସିଂ ଟାଇମ୍ ମିନ୍ସ ଆପଣ ଯେତେବେଳେ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ନେକ୍ସଟ ପେଜ୍ଟି ଲୋଡ୍ ନେବା ପାଇଁ କିଛି ଟାଇମ୍ ଲାଗିଥାଏ। ତ ସେଇଥିପାଇଁ ଆପଣ ଟିକେ ୱେଟ୍ କରନ୍ତୁ। ତ ୱେଟ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ସବୁ ଡିଟେଲ୍ସ ଥିବ, ସେସବୁ ଆପଣଙ୍କର ଫେଚ୍ ହେଇଯିବ ଆଉ ଆପଣଙ୍କର ଫଟୋଟି ବି ଆପଣଙ୍କୁ ସେଠାରେ ଶୋ କରିବ। ଦେନ୍ ତାପରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରି ଆପଣ ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ କିମ୍ବା ଆପଣଙ୍କର ଫାଇନାଲ୍ ସବମିଟ୍ କରିପାରିବେ। ନହେଲେ ଏମିତି ଟାଇମ୍ରେ ଆପଣ ଆପ୍ଲାଏ କରନ୍ତୁ କି ଯେଉଁ ଟାଇମ୍ରେ ଆପଣଙ୍କର ଏଇ ୱେବସାଇଟ୍ରେ ଭିଜିଟର ସଂଖ୍ୟା କମ୍ ଥିବେ, ଦେଲେ ହୁଏତ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ି ନପାରେ। ତ ଯଦି ବି ଆପଣ ଆପ୍ଲାଏ କରିସାରିଛନ୍ତି, ଆପଣଙ୍କର ଫଟୋଟି ନ ଆସୁଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ସେ ଯେଉଁ କାର୍ଡ଼ରେ UAN number ଅଛି, ସେଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ସେଇଟା ହିଁ କାମରେ ଲାଗିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଆପ୍ଲାଏ କଲାବେଳେ କିଛି ବି ଭୁଲ ରହିଯାଇଥାଏ, ସେସବୁ ଆପଣ କେମିତି ଅନଲାଇନ୍ରେ କରେକ୍ସନ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.